ସତରେ ନା କ'ଣ? ସେଇ ସାଇଜ ତମର ବାଳ ପୁରା ସେଇ ସାଇଜରେ ଶିଳିପୁଆ ତା ଭିତରେ ପଶିଯିବ। ଆଉ ଛୋଟ କ'ଣ ହେଇଛି ତମର? ତମର ତ ଏତେ
ଆଥୁ, ତାକୁ ଲଜ୍ଜା ଲାଗୁନି? ଟିକେ ସରମ ଲାଗୁନି? ତ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ?
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସାହୁ ଭାଉଜଙ୍କୁ ଏମିତି ପେଲା ହେଇଛି ଯେ ଯେମିତି ସିଏ ମାନେ କମ୍ ସେ କମ୍ 6 ମାସ ଯାଏଁ ପେଲା ଖାଇବାକୁ ଇଚ୍ଛା କରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଜାଣିପାରିବେ ଯେ ଭିଡ଼ିଓଟି କେମିତି ଲାଗୁଛି ବୋଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ହାଏ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଚାରିଗୋଟି ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ମୁଁ
ବାଳ ଯେମିତି କୁନ୍ଥେଇ ହେଇକି କହୁଛୁ, ଯେମିତି ଏବେ ଏବେ ମାନେ ଛୁଆ ଜନ୍ମ କରିକି ଡେଲିଭରି ବେଡରୁ ଉଠିକି ଆସିଛୁ। ଆଚ୍ଛା ଭାଉଜ, ଆଉ ବୁଢୀ ଛେଳି କିଏ? ମାନେ ସିଏ ତମ ନାଁରେ କଣ କହୁଛି? ବୁଢୀ ଛେଳି ନାଁରେ ତମେ କଣ କହୁଛ, ଟିକେ ଦେଖି କହିଲ।
ଏଟା ତୋ ଅବସ୍ଥା, ମୁଁ କଣ କରୁଛି ବୁଢୀ ଛେଳି, ଦେଖ ମୁଁ କଣ କରୁଛି। ମାନେ ମୁଁ ତତେ କିଛି କହିବା ପାଇଁ ଚାହୁଁନି। ତତେ ପାଇଁ ଲୋକ ଠେଲୁଛନ୍ତି, ପେଲୁଛନ୍ତି, ରୋଷ୍ଟ କରୁଛନ୍ତି। ତୁ କଣ ବାହାରି ଆସୁଛୁ ବେ, 42 ବର୍ଷର ବୁଢୀ ଛେଳି ଶଳା?
ତମକୁ ଭାଉଜ କେହି ରୋଷ୍ଟ କରୁନାହାନ୍ତି। ତମେ ତ ପୁରା ସତୀ ଗେଇ ସାବିତ୍ରୀ ଆଉ ଅରୁଆ ଚାଉଳ ଦୁବ ଆଉ। ଏକଥା ମୁଁ କହିଲେ ସୁଟ୍ କରିବନି ମ। ଏଇ କଥାଟା ମୋ ଦିଦି କହିବ, ମୋ ରାଣୀ ଦିଦି। ରାଣୀ ଦିଦି, ଟିକେ କହିଦେଲୁ।
କୁଆଡେ ଗଲା ସତୀ ଗେଇ ସରି ଅଲୁଆ ଚାଉଳ ଦୁବ ନାରୀ ନେତ୍ରୀ?
ଆଚ୍ଛା ଭାଉଜ, ତମ ଭାଇରାଲ ପଛର ରାଜ କଣ? ତମେ କା ପାଇଁ ଭାଇରାଲ ହେଇଛ ଆଉ କେମିତି ଭାଇରାଲ ହେଇଛ?
କାଲକୁ ସୋ ତ ଭାଇରାଲ ହବୁ, ତୋ ପାଖରୁ ଷ୍ଟାର୍ଟ ହେଇଛି ହେଲା। ଯୋଉ 14, 15, 18 ବର୍ଷ ହବ ଯୋଉ ଆସିଛୁ କହୁଛୁ, ତୁ ଅଲ୍ ଓଡ଼ିଶା ସବୁ କମିଟି ବୁଲି ସାରିଲୁଣୁ, ତତେ କି ବାସି ଡ୍ୟାନ୍ସ ପଚାରୁନାହାନ୍ତି।
କାଳି ତାଣ୍ଡବ ଦେଖିଛୁ ତ? କାଳି ତାଣ୍ଡବ। ଦୁଆରେ ଯାଇକି କାଳି ତାଣ୍ଡବ କରିବେ।
ଆଚ୍ଛା ଭାଉଜ, ଟିକେ ମୋ ଭିଉଅର୍ସ ମାନଙ୍କ ଆଗରେ କହିଦେଲ, ଆଗରୁ ତମେ କଣ ଆଇଟମ ଡ୍ୟାନ୍ସର ଥିଲ ନା ଆଉ କିଛି? ତମେ ଏ ଲାଇନକି ଆସିଲ କେମିତି?
ମୁଁ ଷ୍ଟାର୍ଟିଂରୁ କମେଡି ଆର୍ଟିଷ୍ଟ ଯାଉଥିଲି। ଆଇଟମ ଗାର୍ଲ ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ। ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି, ତୋ ପାଇଁ ମୁଁ ଖୋଲିଛି।
ସିଏ କହିଲା ତା ବୋଲରେ ତ ଖୋଲିଦେଲୁ। ବାଳ, ମୁଁ କହୁଛି, ସିଏ ତୋତେ କହିଥିଲା ଉପର ଖୋଲି ବୋଲି, ମୁଁ ତୋତେ କହୁଛି ତଳ ଖୋଲି। ଦେଖି ଖୋଲିଲୁ, ଖୋଲିଲୁ, ବଜାତ ପିଲା। ତ ଫ୍ରେଣ୍ଡସ୍, ଏଭଳିଆ ପିଲାଙ୍କୁ ଟିକେ ଲାଜ ସରମ ହିଁ ନାହିଁ। ତ ଫ୍ରେଣ୍ଡସ୍, ଓଡ଼ିଆର ଗୋଟେ ଢଗ ଅଛି, ବଡ଼ମାନେ ଗଲେ ଫସର ଫାଟି, ଏ ସାନ ଆଉଛନ୍ତି ବେସର ବାଟି। ଆଉ ଜଣେ କଣ କହିଲେଣି, ଟିକିଏ ଭିଡ଼ିଓରେ ଦେଖି ନିଅନ୍ତୁ।
ତମେ ମାନେ ତମର ବୟସ ଗଲାଣି, ତମେ ମାନେ ବୁଢୀ ହେଇକି ତମେ ଯଦି ଖୋଲିକି ଦେଖେଇବ, ଜିନିଷ ଦେଖେଇବ ଖୋଲିକି, ଆମର ବୟସ ଅଛି, ଆମର ପେଟ ପାଟଣା କଥା, ଆମେ ବି ଖୋଲିକି ଦେଖେଇବୁ।
ବିଲକୁଲ ଦେଖା ଦେଖି କରିନାଲୁ ମା ଭଲ। ଯଦି ମା ତୁ ଦେଖା ଦେଖି କରିବୁ, ମାନେ ଟୋକା ଯୋଉ ରେଟରେ ରହିଲେଣି, ଷ୍ଟେଜ ଉପରକୁ ଯାଇକି ଲାଷ୍ଟକୁ ହର୍ନ ମାରିଦେବେ।
ନମସ୍କାର, ମୁଁ ଖୁସି, ଆଇଟମ ଡ୍ୟାନ୍ସର ଗୋଟେ। ନ ଦେଖେଇଲେ ତ ଡାକିବେନି ନା।
ତାହେଲେ ଠିକ ଅଛି, ତମେ ଦେଖା, ସେମାନେ ଡାକିବେ। ଆଉ ଆମେମାନେ ଭକୁଆ ଯାଇକି ଟିକେଟ କାଟିକି ଆଗରେ ବସିକି ତମର ଦେଖିବୁ।
ତୁ ଆଗେ ଦେଖାଉଛନ୍ତି, ଆମେ ତଳ ଦେଖେଇବୁ।
ବିଲକୁଲ ସେ ଭୁଲ କରେନା। ଟୋକା ଯେମିତି ମାନେ ତାତିକି ରହିଲେଣି, ତ ତଳ ଦେଖେଇଲେ ସେ ତଳେ ରଡ ପୁରେଇ ଦେବେ।
Control. Control.
ତ ଫ୍ରେଣ୍ଡସ୍, ଖାଲି ଏଇମାନଙ୍କୁ ତ ଭୁଲ ଦେଲେ ହବନି। କିଛି ଭୁଲ ରହୁଛି ଯାତ୍ରା ପାର୍ଟି ମାଲିକ ମାନଙ୍କର, ଆଉ କିଛି ଭୁଲ ରହୁଛି ଯାତ୍ରା ପାର୍ଟିକି ଡକଉଥିବା କମିଟି ମାନଙ୍କର। ଆଉ ଗୋଟେ ଝିଅ ଖୁସିରେ କେହି ଦେହ ଦେଖେଇବାକୁ ଚାହାନ୍ତିନି, ତାଙ୍କର ବି କିଛି ମଜବୁରି ଅଛି, ସେଥିପାଇଁ ସେମାନେ ଦେହ ଦେଖାଉଛନ୍ତି। କିନ୍ତୁ ଲାଜ କାଠେଇ ନାହିଁ।
60,000, ଲକ୍ଷେ ଉପରେ ବି ହେଇଯାଉଛି। ଆପଣ ଯଦି ଅଶ୍ଳୀଳ ନୃତ୍ୟ କରିବେ ତ ଆପଣଙ୍କୁ ଏତେ ପଇସା ଦିଆହବ, ଡିମାଣ୍ଡ।
ଆଚ୍ଛା, ତାହେଲେ ଏମିତି କଥା। ଯିଏ ଦେଖେଇବ ତାକୁ 80,000, ମାନେ ଲକ୍ଷେ ଟଙ୍କା, ଲକ୍ଷେ 20 ଏମିତି ଦିଆହଉଛି। ଯିଏ ନ ଦେଖେଇବ ତାକୁ 18-20 ହଜାର ଟଙ୍କା ଦିଆହଉଛି। ଆଉ ଏମିତି ନା କଣ? ଠିକ ଅଛି, ଆଗକୁ କଣ କହ।
ଆଜ୍ଞା, ମୁଁ ଡରୁଥିଲି ନା, ମୁଁ ମାନେ ଗୋଟେ ଇଜ୍ଜତକୁ ଦେଖିକି ଡରୁଥିଲି ତ ମୋର।
ସେଇ ଇଜ୍ଜତକୁ ଡରିକି ରହିଯା ଯଦି ତୋ ବେଳା ଭଲ ଅଛି। ଆଉ ନହେଲେ ଏମିତି ବାମ୍ଫ ନବୁ, ମାନେ ପୁରା ଶହେ ଶହେରେ ନବୁ, ବିଶ୍ୱାସ କରି। ଆ ନେକ୍ସଟ ଭିଡିଓରେ ମାନେ ଏମିତି କିଳା ତୋ ପାଇଁ ନେଇକି ଆସିବି, ବାଳ କେହି ଏମିତି କିଳା ଆଣିନଥିବେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡିଓଟି ଜଷ୍ଟ ଛୋଟ ଭିଡିଓଟେ ବନେଇ ଦେଇଥିଲି। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। କିନ୍ତୁ ଗୋଟେ ସୁନ୍ଦର ଲାଇକ୍ କରିକି ଯାଆନ୍ତୁ।